ନମସ୍କାର ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଯେଉଁମାନେ ସିଟି କିମ୍ବା ବିଇଡ଼ି କରିଛନ୍ତି ଏବଂ ସେମାନେ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଡିଏଭି ସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନେ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିପାରିବେ। ସାଲାରୀ ବି ଠିକ୍ଠାକ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି Regional Office, DAV Institution, Odisha Zone 1, Chandrasekharpur, Bhubaneswar ତରଫରୁ। ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆକାରରେ ଦେଖନ୍ତୁ ଅଛି school, DAV Public School: Angul, Balasore, Bhadrak, Balangir, Cuttack, Dhenkanal, Ganjam, Jagatsinghpur, Jajpur, Jharsuguda, Keonjhar, Khordha, Nayagarh, Puri and Sundargarh. ଏସବୁ ଡିଷ୍ଟ୍ରିକ୍ଟର ସବୁ ଲିଙ୍କ୍ ଦିଆହେଇଛି। ଏହାର ଅନଲାଇନ୍ ଆପ୍ଲାଏ 22/4ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଅଛି 12/5, ଅର୍ଥାତ୍ ମେ 12। ଆଉ ଏଥିରେ 200 ଟଙ୍କାର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କଲେ ତା ମାର୍କ ବେସିସ୍ରେ ସିଲେକ୍ସନ୍ ନେଇ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି ହେବ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ମେ ମାସରେ ଏବଂ ତାପରେ ଆପଣ ନିଜ ଯେଉଁଠି ଆପଣ ଚାହିଁବେ, ସେଠି ସେ ସ୍କୁଲରେ ରହିପାରିବେ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ତାପରେ ଆପଣଙ୍କୁ କାଢ଼ି ଦେଇପାରନ୍ତି। ଦେଖନ୍ତୁ, ଏହାର ମିନିମମ୍ ଏଜ୍ ସେମିତି 40 ଇୟର୍ସ ଅଛି, ୱାର୍ଡ଼େନ୍, ଡ୍ରାଇଭର, ହଷ୍ଟେଲ ୱାର୍ଡ଼େନ୍ ଏଗୁଡ଼ା ସବୁ, ଆଉ 32 years teaching staff। ଆଉ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଅନୁଗୁଳରେ ସେମିତି ଦେଖନ୍ତୁ, ଏତିକି ଏସବୁ ସ୍କୁଲ ଗୁଡ଼ା ଅଛି। ସେମିତି ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ଏସବୁ ସ୍କୁଲ। ଏଠି ଦେଖନ୍ତୁ, ଏଠି ସିନିୟର ସେକେଣ୍ଡାରୀ କେଉଁଠି ଅଛି, କେଉଁଠି ସେକେଣ୍ଡାରୀ ଅଛି। ସିନିୟର ସେକେଣ୍ଡାରୀ ମିନ୍ସ ଯେଉଁଠି ପ୍ଲସ୍ ଟୁଟା ମର୍ଜ ହେଇକି ଅଛି। ନେକ୍ସଟ ଦେଖନ୍ତୁ, PGT post, English, mathematics, physics, chemistry, biology ଏଗୁଡ଼ା ସବୁ ଅଛି। ସେମିତି ଟିଜିଟିରେ, ପିଆରଟିରେ ସେମିତି ଅଛି। ଆଉ ପିଆରଟିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି +3 ୱିଥ୍ ସିଟି କ୍ୱାଲିଫିକେସନ୍ ମାଗୁଛି, ତେଣୁ ଗୋଟେ ବର୍ଷ ପାଇଁ ଆପଣ ରହିପାରିବେ। ଦେଖନ୍ତୁ, ପିଜିଟିର କ'ଣ ସବୁ ମାଗୁଛି କ୍ୱାଲିଫିକେସନ୍। ଏଇଟା ହେଉଛି +3ରେ 55, 50% ପ୍ଲସ୍ ବିଇଡ଼ିରେ 50%। ସେମିତି ପିଜିଟିରେ ସେମିତି, ଏଇଟା ଟିଜିଟିରେ ଗଲା। ତାର ପିଜିଟିରେ ସେମିତି PGT physical education, sorry, PGT subject teacher ହେଉଛି ପୋଷ୍ଟ ଗ୍ରାଜୁଏଟ୍ ପିଜି ଦରକାର with BEd। PGT physical education ସେମିତି master degree in physical education। ସେମିତି ପିଜିଟି କମ୍ପ୍ୟୁଟର ସାଇନ୍ସ ସେମିତି ଦରକାର। ଆମେ ପିଜିଟି ଦେଖିବାନି, ଟିଜିଟି ଦେଖିବା। ଟିଜିଟି ସେମିତି +3 with BEd 50% in above ଆଉ ସିଟିଇଟି ବା ଓଟିଇଟି କ୍ୱାଲିଫାଏ ଥିବ। ସେମିତି ପିଆରଟିରେ +3 ସିଟି। ଦେଖନ୍ତୁ, ନେକ୍ସଟ ଦେଖିବା, ତାର ସବୁ ପୋଷ୍ଟ ନନ୍ ଟିଚିଂ ଷ୍ଟାଫ୍ ସବୁ ଦେଇଛି ଏଗୁଡ଼ାକ ସବୁ, dance teacher, yoga teacher, art and craft ଏସବୁ ଦେଇଛି। ତାପରେ ନନ୍ ଟିଚିଂ ଷ୍ଟାଫ୍ ସେମିତି ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଏଇଟା ସବୁ ଦେଇଛି ଦେଖନ୍ତୁ। ଆଉ ସାଲାରୀ ଦେଖନ୍ତୁ, ପିଜିଟିରେ ସିକ୍ସ ଗ୍ରେଡ଼୍ ପେ ଅନୁସାରେ ମିଳୁଛି 16,890ରୁ। ଏମିତି ଟିଜିଟି ସେମିତି 14,830, ଏମିତି ସାଲାରୀ ଠିକ୍ଠାକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଫାଷ୍ଟ କ'ଣ ହେବ ନା ମାର୍କ basis selection, draft merit list ବାହାରିବ, ତାପରେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ସେଠି 20-30 ମିନିଟ୍ ପାଇଁ ଗୋଟେ ଡେମୋ କ୍ଲାସ୍ ଆପଣ ନେବେ। ଦେଖନ୍ତୁ, ମେନସନ୍ ଅଛି। ତାପରେ ଆପଣମାନଙ୍କୁ ସେ ସିଲେକ୍ଟ କରିବେ। ଆଉ ପିଜିଟି ପାଇଁ ଦେଖନ୍ତୁ, କ୍ଲାସ୍ କେଉଁ କ୍ଲାସ୍ ପିଲାଙ୍କୁ ପଢ଼େଇବେ, class XI and class X to I, CBSE syllabus। ଟିଜିଟିରେ ସେମିତି class VI to X, NCERT syllabus। ପିଆରଟିରେ class third I to V, NCERT syllabus। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।